ଚ୍ୟାନେଲ୍ ଜାସ୍ତ୍ରୁ ଲେନ୍ସକୁ ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏବେ ସନ୍ଧ୍ୟା 4ଟା ହେଲାଣି, ଆଉ ଟିକେ ପରେ ସ୍ନାକ୍ସ ଟାଇମ୍ ହେଇଯିବ। ମୁଁ ଯିବି, ସ୍ନାକ୍ସ ବନେଇବି। ତ ଏବେ ମୋତେ ମୋ ଟାଇମ୍ ମିଳିଛି, ପୁଅ ଶୋଇଯାଇଛି, ତ ମୋତେ ମୋ ଟାଇମ୍ ମିଳିଛି। ତ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ବନେଇ ନଥିଲି, କାହିଁକିନା ମୋତେ ଫ୍ଲିପକାର୍ଟ ତରଫରୁ ଗୋଟେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଥିଲା। ଏବେ ବି ପଡ଼ୁଛି, କାହିଁକିନା ଗୋଟେ ଟ୍ରାଇପଡ଼୍ଟା ଅର୍ଡ଼ର କରୁଥିଲି, ୟୁଟ୍ୟୁବରୁ ରିଭ୍ୟୁ ଦେଖିଲି, ରେଟିଂ ବି ଦେଖି ଅର୍ଡ଼ର କରୁଥିଲି, ବଟ୍ ଚାରିଥର ହେଲାଣି ଟ୍ରାଇପଡ଼୍ଟା ଡ୍ୟାମେଜ୍ ହିଁ ଆସୁଛି। ମୁଁ କମ୍ପ୍ଲେନ୍ ବି ରେଜ୍ କରୁଛି, ବଟ୍ ଫିର୍ ବି ଆଜି ବି ଆସିଥିଲା ଗୋଟେ ପ୍ରଡ଼କ୍ଟ, ସେଇଟା ବି ରିଟର୍ଣ୍ଣ କରିବାକୁ ପଡ଼ିବ। ସେ କାଲି ଆସି ନେବ। ତ ମୁଁ ଭାବୁଛି ବାହାରୁ ମାର୍କେଟରୁ ହିଁ ଯାଇ ମୁଁ ଟ୍ରାଇପଡ଼୍ଟା ଆଣିଦେଲେ ଭଲ। ତ ସେୟା ହିଁ ମୋତେ ବହୁତ ବିରକ୍ତ ଲାଗିଲାଣି ଆକ୍ଚୁଆଲି। ତ ଫାଇନାଲି ମୁଁ ଆଜି ସୁଟିଂ କରୁଛି। ତ ଆକ୍ଚୁଆଲି ହାତରେ ଧରି ସୁଟିଂ କରିବାକୁ ପଡ଼ୁଛି। ତ ଆପଣମାନଙ୍କୁ ଟିକେ ବି ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଜି ମୁଁ ଜିସାନ ପାଇଁ ଗୋଟେ ପ୍ରଡ଼କ୍ଟ ଅର୍ଡ଼ର କରିଥିଲି, ତ କାଲି ସନ୍ଧ୍ୟାରେ ସେ ପ୍ରଡ଼କ୍ଟଟା ମୋତେ ଆସିକି ମିଳିଲା। ତ ନୂଆ ପ୍ରଡ଼କ୍ଟଟା ଆକ୍ଚୁଆଲି ମୁଁ ଟ୍ରାଏ କରିନଥିଲି, ତ ମୁଁ ଚାହୁଁଥିଲି ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ମୁଁ ଗୋଟେ ଡାଇପର୍ ଅର୍ଡ଼ର କରିଛି, ବହୁତ ଭଲ ରେଟିଂ ଅଛି ତା'ର ଆଉ ବହୁତ ଭଲ କମ୍ ଦାମରେ ମିଳେ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ୟୁଜ୍ ବି କରିଲି ଆକ୍ଚୁଆଲି, ଛୁଆକୁ ମୋର ପିନ୍ଧେଇଲି। ତ ଏବେ ମୋତେ ବହୁତ ସାଟିସ୍ଫାଏ ଲାଗିଲା। ତ ମୁଁ ମୋର ଏକ୍ସପିରିଏନ୍ସ ସେୟାର କରୁଛି, ଆପଣ ଆପଣମାନଙ୍କର ଏକ୍ସପିରିଏନ୍ସ ସେୟାର କରି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ତ ମୁଁ ସପଲ୍ସର ଡାଇପର୍ ଅର୍ଡ଼ର କରିଛି। ପାର୍ସଲଟା ବାହାରୁ ଆସିଛି, ତ ଏଠି କମ୍ପ୍ଲିଟ୍ ସାନିଟାଇଜ୍ ଚାଲିଛି ଏବେ। ଆଜିର ଟାଇମ୍ରେ ଲୋକମାନେ ଭାବୁଛନ୍ତି କରୋନା ନାହିଁ, ବଟ୍ ଯଦି ଆମେ ପ୍ରିକସନ୍ ନେଉଛେ ତାହେଲେ ଆମ ପାଇଁ ହିଁ ଭଲ। ସେଫ୍ ରହିବା ନିହାତି ଜରୁରୀ। ତ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ବି ବାହାରୁ ଜିନିଷ ଆସିଲେ ସାନିଟାଇଜ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ ବାହାରକୁ ଗଲେ, ଆଉ ସାନିଟାଇଜ୍ ପ୍ରପର୍ ଭାବରେ କରନ୍ତୁ, ଡିଷ୍ଟାନ୍ସ ବି ମେଣ୍ଟେନ୍ କରନ୍ତୁ। ଡାଇପରଟା ଆକ୍ଚୁଆଲି ତ ମୁଁ ସ୍ମଲ୍ ସାଇଜ୍ଟା ଅର୍ଡ଼ର କରିଛି, 4 ଟୁ 8 କେଜିର। ଆପଣ ଆପଣଙ୍କ ପିଲାର ୱେଟ୍ ଦେଖି ଆପଣ ଅର୍ଡ଼ର କରିପାରିବେ। ଭିସନ୍ ତ ମୋତେ ବହୁତ ଭଲ ଲାଗିଲା ପ୍ରଡ଼କ୍ଟଟା, ମୁଁ ୟୁଜ୍ କରିଛି। ଏବେ ବି ମୋ ଛୁଆ ପିନ୍ଧିଛି, ଜିସାନ ପିନ୍ଧିଛି ଏବେ ବି। ରାତି ସାରା ମୁଁ ଗୋଟେ ଡାଇପର ମାନେ ଗୋଟେ ପିନ୍ଧେଇ ଦେଲେ ସେ ପୁରା ରାତି ସାରା ଚାଲିଯାଏ। ତ ମୋତେ ବହୁତ ଭଲ ଲାଗିଲା ଆର ରିଭ୍ୟୁ, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ମୁଁ ସ୍ମଲ୍ ସାଇଜ୍ଟା ଆକ୍ଚୁଆଲି ମଗେଇଛି। ଏଥିରେ 78 ପ୍ୟାଣ୍ଟସ୍ ରହେ। ମୁଁ ଏମିତି 2ଟା ପକେଟ୍ ମଗେଇଛି, 150ଟା ଆସିଛି ଏଥିରେ। ଆଉ ଏଠି ଦେଖନ୍ତୁ, ଏଇଠି ଜିଗଜାକ୍ ଟାଇପ୍ର ଅଛି ଚ୍ୟାନେଲ୍ ଟପ୍ ଲେୟରରେ, ଯାହାଦ୍ୱାରା କି ଲିକ୍ୱିଡ଼ଟା ଭଲସେ ଡିଷ୍ଟ୍ରିବ୍ୟୁଟ୍ ହେଇପାରିବ। ଆଉ ଏଇଟା ମ୍ୟାଗ୍ନେଟିକ୍ ଜେଲ୍ ବଟମ୍ ଲେୟରଟା, ଆଉ ଇଏ ଭଲସେ ଲାର୍ଜ ଆମାଉଣ୍ଟ ଅବଜର୍ଭ କରିପାରିବ ଏଇଟା। ତ ଏଇଠି ମୁଁ ତାକୁ ଓଲଟେଇ ଦେଉଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଲକ୍ ସିଷ୍ଟମ୍ ପ୍ୟାଣ୍ଟର, ବହୁତ ଭଲ ଲାଗେ। ଆଉ ଏଇଟା ମାନେ ଯେତେ ବି ସ୍ପ୍ରେଡ୍ କଲେ ଇଏ ହେଉନି, ବହୁତ ଭଲସେ ପିନ୍ଧିଲା ପରେ ଭଲସେ କମ୍ଫର୍ଟେବଲ୍ ବି ଲାଗେ, ଅନକମ୍ଫର୍ଟେବଲ୍ ଲାଗେନି ତାକୁ। ଚୁବେନି କୋଉଠି, ପିଲାମାନଙ୍କୁ ଟିକେ ଚୁବିଲେ ସେମାନେ କାନ୍ଦନ୍ତି, ତ ଚୁବେନି। ଆକ୍ଚୁଆଲି ବହୁତ ଭଲସେ ଅବଜର୍ଭ ହେଇଯାଏ, ମ୍ୟାକ୍ସିମମ୍ 12 ଆୱାର୍ସ ତ ଅବଜର୍ଭ ହେଇଯାଏ, କାହିଁକିନା ମୁଁ ପୁରା 9ଟା 10ଟାରେ ପିନ୍ଧା ହେଇଥାଏ ତାକୁ ଶୋଇଲା ବେଳେ, ତ ପୁରା ସକାଳକୁ ପ୍ୟାଡ଼୍ କାଢ଼େ ଫିର୍ ବି। ଆଉ ଏମିତି ପ୍ୟାଣ୍ଟ ଟାଇପ୍ରଟା, ତ ଏମିତି ପିନ୍ଧାଯାଏ ତାକୁ। ଆକ୍ଚୁଆଲି ଏଇଟା ମୁଁ ସ୍ମଲ୍ ସାଇଜ୍ ଅର୍ଡ଼ର କରିଛି ମୋ ପୁଅ ପାଇଁ। ଆକ୍ଚୁଆଲି ଏଇଟା 4 ଟୁ 8 କେଜିର, ତ ଆପଣ ଆପଣମାନଙ୍କର ଛୁଆର ୱେଟ୍ ହିସାବରେ ଆପଣମାନେ ଅର୍ଡ଼ର କରିପାରିବେ।
ମୁଁ ତ ଆପଣମାନଙ୍କୁ ରେକମେଣ୍ଡ କରିବି ସପଲ୍ସର ପ୍ୟାଣ୍ଟସ୍ ନେବା ପାଇଁ। ବହୁତ ହି ଭଲ ଦାମରେ ମିଳିଯାଏ ଆଉ ବହୁତ କ୍ୱାଣ୍ଟିଟି ବି ବହୁତ ଭଲ ରହେ। ପାଇଁ ନୂଆ ପ୍ରଡ଼କ୍ଟଟେ ୟୁଜ୍ କରି ଆପଣମାନଙ୍କୁ ରିଭ୍ୟୁ ଜଣେଇଲି। ଆପଣମାନେ କ'ଣ ୟୁଜ୍ କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ମାନେ କୁହନ୍ତୁ। ଆଉ ଆପଣମାନଙ୍କୁ ଯଦି ୟାର ଲିଙ୍କ୍ ଦରକାର, ତ ମୁଁ ଡିସ୍କ୍ରିପସନ୍ ବକ୍ସରେ ଅପଡ଼େଟ୍ କରିଦେବି, ଆପଣମାନେ ସେଇଠୁ ପାଇଯିବେ। ସନ୍ଧ୍ୟା 6ଟା ଅଧେ ବାଜିଲାଣି। ତ ମୁଁ ଆଜି ଭାବିଲି କି ଚିକେନ୍ ପକୋଡ଼ା ଟିକେ ବନେଇଦେବି ବୋଲି, ବଟ୍ ସଞ୍ଜୟ କହିଲେ କି ସେ ଆଜି ବନେଇବେ, ତାଙ୍କ ହାତରେ ଚିକେନ୍ ପକୋଡ଼ା ବହୁତ ଭଲସେ ହୁଏ। ଆପଣମାନଙ୍କୁ ଯଦି ରେସିପି ଦରକାର ଥାଏ, ତାହେଲେ ଆପଣ କମେଣ୍ଟ କରି କହିଲେ ମୁଁ ରେସିପି ବି ସେୟାର କରିଦିଏ। ଆକ୍ଚୁଆଲି ଏଇଟା ମୋର ରେସିପି ନୁହେଁ, ହଜବେଣ୍ଡଙ୍କ ରେସିପି। ସେ ବହୁତ ଭଲସେ ବନାନ୍ତି ଆଉ ପୁନେରେ ବହୁତ ଟାଇମ୍ ସେ ବନେଇଥିଲେ। ତ ଆପଣମାନେ ଜାଣିଥିବେ କି ଚିକେନ୍ ଆମର ଚୁଲିରେ ହୁଏନି। ତ ଏଇଟା ଆମର ଅଲଗା ଚୁଲି, ଅଲଗା କଡ଼େଇ, ସବୁ ଜିନିଷ ଅଲଗା ହିଁ ହୁଏ, କାହିଁକି ନା ମେନ୍ ଚୁଲିରେ ହୁଏନି, ଗ୍ୟାସ୍ରେ। ଶ୍ରାଦ୍ଧ ଟାଇମ୍ରେ ସେଇଟା ଦରକାର ପଡ଼େ, ତ ସେଥିରେ ବିଲକୁଲ ଆମିଷ ହୁଏନି, ଏଇ ଚୁଲିରେ ହିଁ ହୁଏ। ଅଲଗା ଜାଗାରେ ବି ହୁଏ, ତାକୁ ଧୋଇବାକୁ ସବୁ ପଡ଼େ ହେଇସାରିଲା ପରେ। ଫାଇନାଲି ଆମର ଚିକେନ୍ ପକୋଡ଼ାଟା ରେଡ଼ି। ପ୍ଲେଟିଂଟା ବି ବହୁତ ମସ୍ତ ହେଇଛି, ଆପଣମାନେ ଦେଖିପାରିବେ। ଆପଣମାନେ କେମିତି ବନାନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।